ସିକ୍ୟୁରିଟି ମାନଙ୍କ ଉପରେ ଗନମ୍ୟାନ୍। କି ଆମେ ଲାଇସେନ୍ସ କରିକି, ନିଜର ଡକୁମେଣ୍ଟ ଦେଇକି, ମାନେ କ୍ୟାରେକ୍ଟର କେମିତି କ'ଣ ଖର୍ଚ୍ଚ କରିକି ଗନ୍ଟେ କିଣୁଛନ୍ତି। ତାପରେ ଏମିତି ଯିବା ଆସିବା, ଅଫିସକୁ ଦୌଡ଼ିବା, ଏଇଆ କରିବା, ସେଇଆ କରିବା ବି ତାଙ୍କର ନିହାତି ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଠିକ୍ ଅଛି। ତ 3 ବର୍ଷ ଧରେ ତାଙ୍କର ରିନ୍ୟୁଆଲ୍, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟକୁ ବାନ୍ଧୁଛୁ, ଆମର ଚାଲାଣ କାଟୁଛୁ ଗଭର୍ଣ୍ଣମେଣ୍ଟକୁ। ଏବେ ତ ଆଗରୁ 3 ବର୍ଷ ଥିଲା, 5 ବର୍ଷ ହେଇଯାଇଛି। ତ ସେଇ ଅନୁଯାୟୀ ପେମେଣ୍ଟଟା ତାଙ୍କୁ ମିଳୁନି। ତ ଏମାନେ ଯଦି ଡାଇରେକ୍ଟ ରୁହନ୍ତେ କ୍ଲାଏଣ୍ଟ ପାଖରେ, ତ କ୍ଲାଏଣ୍ଟ ଡାଇରେକ୍ଟ ପେମେଣ୍ଟ ଦିଅନ୍ତା, ଭଲ ପେମେଣ୍ଟ ପାଆନ୍ତେ। କିନ୍ତୁ ଯେହେତୁ ଏମାନେ ବାଇ ମିଡ଼ିଆ ହିସାବରେ ରହୁଛନ୍ତି, ମାନେ ବାଇ ମିଡ଼ିଆ ମାନେ କ'ଣ କହିଲେ, କ୍ଲାଏଣ୍ଟଠୁ ନେଉଛି ଏଜେନ୍ସି, ତ ଏଜେନ୍ସି ତା ପ୍ରାପ୍ୟ ସେ ରଖି ନେଉଛି। କିନ୍ତୁ ଯଦି ତା ପ୍ରାପ୍ୟ ଏଜେନ୍ସି 2-3 ହଜାର ରଖନ୍ତା ତ ଚଳନ୍ତା, କିନ୍ତୁ ସିଏ ଆଉ 2-3 ହଜାର ରଖୁନାହାନ୍ତି। ଷ୍ଟେଟ୍ ଯଦି 30,000 ଆଣିଲେ 8 ଘଣ୍ଟାକୁ, ସେ ଷ୍ଟେଟ୍ 15,000 ଟଙ୍କା ନେଇଯାଉଛନ୍ତି। ତ ଏ ନାହିଁ ନଥିବା ବହୁତ ହଇରାଣ ହେଉଛନ୍ତି। PF ESIର ଦେଖା ନାହିଁ, ଯେଉଁଟାକି ମାନେ EPF, ESI, medical facility, PF facility ତାର ଦେଖା ନାହିଁ। ଦେଖା ନାହିଁ ମାନେ ସଂସ୍ଥା ଡିପୋଜିଟ୍ କରୁନି, କହିଲେ ଉଲ୍ଟା ଧମକଉଛି। ଧମକ ବହୁତ ସଂସ୍ଥା ଅଛନ୍ତି ଏମିତି, ମୁଁ ନାଁ ଧରିବିନି କାହାର। ବହୁତ ସଂସ୍ଥା ଅଛନ୍ତି ଯେଉଁମାନେ କି ଧମକା ଧମକି କରୁଛନ୍ତି ଗନମ୍ୟାନଙ୍କୁ। ଆମର ବି ମାସେ ଡ୍ୟୁଟି ପରେ ପଇସା ପତ୍ର ଦେଉନାହାନ୍ତି, ତ ବାହାର କରିଦେଉଛନ୍ତି ଡ୍ୟୁଟିରୁ। ନା ତମେ ଡ୍ୟୁଟି ଠିକ୍ଠାକ୍ କରୁନ, ଚାଲ ବାହାର, ନହେଲେ ଚୋରି ଏକ୍ଜାମ୍ ଗୋଟେ ଲଗେଇକି ଦରମା ତାକୁ ରୋକି ଦେଉଛନ୍ତି। ଏଇ ସିଷ୍ଟମ ହିସାବରେ ଚାଲିଛି। ତେଣୁ ମୋର ସରକାରଙ୍କ ଗୋଟେ ଅନୁରୋଧ, ତ ଯାହା ବି ହଉ, ପ୍ରଭୁ ଦୟାରୁ ନୂଆ ସରକାର ହେଲେ ତ ସମସ୍ତଙ୍କର ଗୋଟେ ସାହସ। ତ ଭୁଲ ହଉ ଠିକ, ଭୁଲ ଠିକ ତ ସେଟା ପର କଥା, ପରେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ସରକାର ହେଲେ, ନୂଆ ସରକାରଙ୍କୁ ଆମର ଗୋଟେ ମାନେ ଅନୁରୋଧ କରୁଛି ସାର୍ଙ୍କୁ ମୁଁ, ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ମୋହନ ସାର୍ଙ୍କୁ, କି ସମସ୍ତଙ୍କୁ ଦୃଷ୍ଟି କୋଣରେ ରଖୁଛନ୍ତି, କିନ୍ତୁ ଆମକୁ ଗନ୍ମ୍ୟାନ୍ ମାନଙ୍କୁ ଟିକେ ଦୃଷ୍ଟି ସାର୍ ଦିଅନ୍ତୁ। କାହିଁକିନା ଯେହେତୁ ସମସ୍ତଙ୍କର ଫ୍ୟାମିଲି ଅଛି, ଗନ୍ମ୍ୟାନ୍ ମାନଙ୍କର ବି ଫ୍ୟାମିଲି ଅଛି। ଯଦି ଗୋଟେ କାନ୍ଧରେ 4-5 କେଜିର ଗନ୍ କାନ୍ଧେଇକି ଜଣେ ପ୍ରାପ୍ୟ ଠିକ୍ ନ ପାଇବ, ତ ତା ପାଇଁ ତ ଇଏ ବହୁତ ମାନେ ଅସୁବିଧାର କଥା। ତେଣୁ ମୁଁ ଚାହୁଁଛି ତାଙ୍କୁ ଟିକେ ପ୍ରାପ୍ୟଟା ଠିକ୍ ମିଳୁ। ମିନିମମ୍ଟା ଆଜିକା ଡେଟ୍ରେ ଯାହା ତ ଆଳୁ ରେଟ୍, ସେଇ ରେଟ୍, ସବୁ ରେଟ୍ ବଢ଼ିଲାଣି। ତେଣୁ ଆମକୁ ସେ ଯଦି 8 ଘଣ୍ଟାକୁ 14,000 ଦେବେ, ଆମେ ଚଳିବୁ କେମିତି? ତ ମିନିମମ୍ଟା 20,000 ଟଙ୍କା କରନ୍ତୁ। ଯେଉଁଟାକି ମାନେ ସଂସ୍ଥାମାନଙ୍କୁ, ସବୁ ସଂସ୍ଥାମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ବି ଦେଖୁଥିବେ, ଶୁଣୁଥିବେ, ସଂସ୍ଥାମାନେ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, କିନ୍ତୁ ଆପଣମାନେ ଠିକ୍ ପ୍ରାପ୍ୟ ଦିଅନ୍ତୁ, ଠିକ୍ ପ୍ରକାର ଗନମ୍ୟାନ୍ ଆପଣ ପାଇବେ। ତ ଗନମ୍ୟାନ୍ଟା ନିହାତି ଆଜ୍ଞା ଜରୁରୀ ଦରକାର। ଆଜି କେଉଁଠି ମାନେ ସୁନା ଟ୍ରାନ୍ସଫର ହେଉଛି କିମ୍ବା କ୍ୟାସ୍ ଟ୍ରାନ୍ସଫର ହେଉଛି, ସବୁ କ୍ଷେତ୍ରରେ ନିହାତି ଦରକାର।
ସବୁ କ୍ଷେତ୍ରରେ ତ ଦରକାର ଅବଶ୍ୟ।
ତେଣୁକରି ଯଦି ଆମକୁ ଯେଉଁଟା ନିହାତି ଦରକାର, ଆମେ ଯଦି ତାକୁ ଅଣଦେଖା କରିବା, ତ ପର ମୁହୂର୍ତ୍ତରେ ଅସୁବିଧା ହେବ। ଅସୁବିଧା ହେବ ମାନେ କ'ଣ? ତ ୟୁନିୟନ ଆସିକି ଷ୍ଟ୍ରାଇକ୍ କରିବେ, ରାସ୍ତା ରୋକିବେ, ଦୁନିଆ ପ୍ରକାର ଅସୁବିଧା ହେବ। ତେଣୁ ଆମେ ଏତେ ଜାଗା ଚାହୁଁନି, ଏତେ ଜାଗା ଆମେ ଯିବୁନି। କାହିଁକିନା ଯେହେତୁ ସରକାରଙ୍କର ଆମେ ଗୋଟେ ମାନେ ଲାଇସେନ୍ସ ପ୍ରାପ୍ତ ପାଇଛୁ, ତେଣୁ ଆମେ ସାର୍ଙ୍କୁ ଭଲରେ କହିବୁ, ଭଲରେ ଯାଇକି ଦେଖା କରିବୁ, ସାର୍, ଆମ ଦରମା ଟିକେ ବଢ଼ାନ୍ତୁ, ଆମକୁ ଏଇ ଜିନିଷ ଦରକାର। ମେନ୍ ହେଲା କ'ଣ, EPF ESI ଠିକ୍ ଟାଇମ୍ରେ ଦରମାଟା ମିଳୁନି। ଯେଉଁଟାକି ମାସର ପ୍ରଥମ ସପ୍ତାହ ଭିତରେ, 5 ତାରିଖ 6 ତାରିଖ ଭିତରେ ମିଳିବା କଥା, ସେଟାକୁ ଦରକାର ପଡ଼ିଲେ ଦେଢ଼ ମାସ ହେଇଯାଉଛି, ଦରକାର ପଡ଼ିଲେ 2 ମାସ ବି ହେଇଯାଉଛି, ଦରକାର ପଡ଼ିଲେ ଲୋକ ବି ପାଉନାହାନ୍ତି ପେମେଣ୍ଟ। ଏଇଭଳିଆ ସବୁ ଚାଲିଛି। ଆଉ ତେଣୁ ସେଇ ଉପରେ ମୁଁ କହିବାକୁ ଚାହୁଁଛି, ଯେହେତୁ ମୋତେ ଗନ୍ମ୍ୟାନ୍ ସଂଘର ମହାସଂଘର ସଦସ୍ୟ କରିଛନ୍ତି, ତ ମୁଁ ସେଥିପାଇଁ ସରକାରଙ୍କୁ ରିକ୍ୱେଷ୍ଟ ଆଉ ସଂସ୍ଥାମାନଙ୍କୁ ବି ରିକ୍ୱେଷ୍ଟ, ପ୍ରତ୍ୟେକ ସିକ୍ୟୁରିଟି ସଂସ୍ଥାମାନଙ୍କୁ ବି ମୋର ରିକ୍ୱେଷ୍ଟ କି ଆପଣମାନେ ଦେଖୁଛନ୍ତି ତ ୟାର କିଛି ସଲ୍ୟୁସନ୍ ଆପଣମାନେ କରନ୍ତୁ। କାହିଁକିନା ସଲ୍ୟୁସନ୍ ନ କଲେ ଭବିଷ୍ୟତରେ ଗନ୍ମ୍ୟାନ୍ ମିଳିବେନି, ଦରକାର ପଡ଼ିଲେ ସେ ବି ରାଜରାସ୍ତାରେ ଆସିକି ଠିଆ ହେବେ। ଏଇ ଆମର ଅନୁରୋଧ।
ବହୁତ ଭଲ କଥା। ଯାହା ବି ହେଲାଣି, ସବୁ ତ ଚେଞ୍ଜ ହେଲାଣି। ଆପଣମାନେ ନିଜେ ଭାବନ୍ତୁ କେମିତି କ'ଣ ରହିଛି, କାରଣ ଆଜିର ପରିସ୍ଥିତି ନେଇ ସେ ସମୟ ଆଗରୁ କ'ଣ ଥିଲା, ଅଲଗା ଥିଲା। ଦେନ୍ ଏବେ ତ ପରିବର୍ତ୍ତନ ଆସିଛି, ରେଟ୍ ବଢି ଚାଲିଛି, ସବୁ କ୍ଷେତ୍ରରେ ବଢିଛି। ତ ଆପଣ ପରିବର୍ତ୍ତନ ଯାହା ବି ଭାଇ କହିଲେ, ଯାହା ବି ରଖିଛନ୍ତି ସରକାରଙ୍କୁ ବା ଆପଣଙ୍କୁ ଯିଏ ଯୋଉ ସଂଗଠନ ଅଛନ୍ତି ଦେଖୁଛନ୍ତି, ତ ଠିକ ପଦକ୍ଷେପ ନେଉଛି ଗୋଟେ ସାଧାରଣ। କାରଣ ଆଜି ଯେମିତି କ୍ରାଇମ ବଢି ଚାଲିଛି, ଆପଣ ଜାଣିଥିବେ, ତ ସବୁ କ୍ଷେତ୍ରରେ ଆବଶ୍ୟକତା ପଡୁଛି, କାରଣ ସେଫ୍ଟି ନିହାତି ଦରକାର। ତ ସେଫ୍ଟି ତାଙ୍କୁ ବି ଆମକୁ କିଛି ଦରକାର, ତାଙ୍କ ପାଇଁ, ତାଙ୍କ ପେଟ ପାଇଁ, ତାଙ୍କ ଫ୍ୟାମିଲି ପାଇଁ। ଦେନ୍ ସବୁବେଳେ ପାଇଁ ରହିଲେ ହିଁ ମଣିଷ ଆଗକୁ ଯାଇପାରିବ। ଆଉ ଗୋଟେ କଥା, ପରିବର୍ତ୍ତନ କିଛି ଭାବନ୍ତୁ, ଏବେ ପରିବର୍ତ୍ତନ ଆସିଛି, ନୂଆ ସରକାର ଦିନ ଆସିଛନ୍ତି, ପରିବର୍ତ୍ତନ ନିହାତି ମାତ୍ରାରେ ଆମର ତ ବିଶ୍ୱାସ ରହିଛି, ନିହାତି ମାତ୍ରାରେ ଏଇ ଲୋକଙ୍କ କାନରେ ପଡିବ, ନିହାତି ମାତ୍ରାରେ ପରିବର୍ତ୍ତନ ହେଇପାରିବ। ନହେଲେ ଏଇ ସ୍ୱର ଆଗକୁ ପୁଣି ରାଜରାସ୍ତାକୁ ବାହାରିବେ ଅବଶ୍ୟ। ଭାଇ, ରହୁଛି, ନମସ୍କାର।